ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କ'ଣ ଖାଇଲେ, କ'ଣ ପିନ୍ଧିଲେ, କେଉଁଆଡ଼େ ଗଲେ, ଏହା ଗୋଟେ ଖବର ନୁହେଁ। କାଲି ରାଉରକେଲାରେ କ'ଣ ଲଜ୍ଜା ହେଇଛି, ତାହା ଗୋଟେ ବଡ଼ ଖବର। ଢେଙ୍କାନାଳରେ ଲଜ୍ଜା ହେଇଛି, ତା ଉପରେ ଗୋଟେ ବଡ଼ ଖବର। ବାଣୀବିହାର ଉତ୍କଳ ୟୁନିଭର୍ସିଟିରେ ଜଣେ ଛାତ୍ରୀଙ୍କୁ ଅସଦାଚରଣ ହେଇଛି, ସିଏ ହେଉଛି ଗୋଟେ ବଡ଼ ଖବର। କିନ୍ତୁ ଦୁଃଖର ସହ କହିବାକୁ ପଡୁଛି, କିଛି ଚାଟୁକାର ରହିକିରି ମୋହନ ମାଝୀ କୁଆଡ଼େ ଗଲେ, ମୋହନ ମାଝୀ କୁଆଡ଼େ ଆସିଲେ, ସେମାନଙ୍କର ସେଥିରେ ନଜର ରହିଛି। କିନ୍ତୁ ରାଜ୍ୟବାସୀଙ୍କର କ'ଣ ସମସ୍ୟା ରହିଛି, ରାଜ୍ୟର ଯୁବ ଛାତ୍ରମାନଙ୍କର କ'ଣ ସମସ୍ୟା ରହିଛି, କ'ଣ କ'ଣ ପ୍ରତିଶ୍ରୁତି ଦେଇକିରି ସରକାରକୁ ଆସିଥିଲେ ବିଜେପି ସରକାର, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବାର ଆବଶ୍ୟକତା ରହିଛି। କିନ୍ତୁ ଏ ସମୟରେ ମୋହନ ମାଝୀ କ'ଣ ଖାଇଲେ, କ'ଣ ପିନ୍ଧିଲେ, ତା ଉପରେ କୌଣସି ଲୋକଙ୍କର ନଜର ଅନ୍ଦାଜ ନାହିଁ, ନଜର ନାହିଁ। ନଜର କାହା ଉପରେ ଅଛି? 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଭତ୍ତା ହିତାଧିକାରୀ ଅଛନ୍ତି, ତାଙ୍କୁ 3000 ଟଙ୍କା କେବେ ମିଳିବ? 300 ୟୁନିଟ୍ ବିଜୁଳି ଫ୍ରି କେବେ ମିଳିବ? କାହିଁକି 50,000 ଟଙ୍କା 2 ବର୍ଷରେ କହିକି 5 ବର୍ଷରେ ଦେଲେ, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଖବର ପ୍ରସାରଣ ହେଉଛି, କିନ୍ତୁ କାଲି ଜଣେ
ନାଇଁ, ମୁଁ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ କହିବାକୁ ଚାହୁଁଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ କେଉଁଝର, ପ୍ରଥମ କରି ମୁଖ୍ୟମନ୍ତ୍ରୀ ହେଲା ପରେ ସେ ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ମୋତେ କିଛି ଖଣି ମାଫିଆ ମାନେ କିଣିବା ପାଇଁ ଚିନ୍ତା କରିଥିଲେ, ମୋତେ ମନ୍ତ୍ରୀ ପଦର ଅଫର ଥିଲା, ମୋତେ କିଣିବା ପାଇଁ ସେମାନଙ୍କ ପାଖରେ ପଇସା ଅଛି। ତେଣୁ ଯେଉଁମାନେ କିଣିବା ପାଇଁ ମଦ ଖଣି ମାଫିଆ ମାନେ ମୋହନ ମାଝୀଙ୍କୁ ପ୍ରବର୍ତ୍ତାଉଥିଲେ, ଆଜି ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଗୃହ ବିଭାଗର ମୁଖ୍ୟ ନିଜେ ସିଏ ଅଛନ୍ତି, ତାହେଲେ ସେମାନଙ୍କୁ ଧରି ନାହାନ୍ତି କାହିଁକି? ସେମାନଙ୍କୁ ଜେଲରେ ପୂରେଇ ନାହାନ୍ତି କାହିଁକି? ସେ ଖଣି ମାଫିଆଙ୍କର ସୁରକ୍ଷା କବଚ କାହିଁକି ସାଜିଛନ୍ତି ମୋହନ ମାଝୀ? ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁମାନେ ଆପଣଙ୍କୁ କିଣିବା ପାଇଁ ଉଦ୍ୟମ କରୁଥିଲେ, ଯେଉଁମାନେ ଆପଣଙ୍କୁ ମନ୍ତ୍ରୀପଦ ଯାଚିଥିଲେ, ଆଜି ସେମାନେ କାହିଁକି ବାହାରେ ବୁଲୁଛନ୍ତି? ଆପଣ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆପଣଙ୍କ ହାତରେ ପୋଲିସ ବିଭାଗ ଅଛି, ସେମାନଙ୍କୁ ଆରେଷ୍ଟ କରନ୍ତୁ ନା ଯଦି ଦମ ଅଛି। ଏବଂ କେଉଁଝରକୁ ସୁନାର ଜିଲ୍ଲା କରିବେ କହିଥିଲେ। କେଉଁଝରରେ ଜଣେ ମା ଗୁରୁଣ୍ଡି ଗୁରୁଣ୍ଡି ଚାଲିକିରି ଭତ୍ତା ପାଇଁ ସଂଘର୍ଷ କରୁଛି, ତା ପାଖରେ ଭତ୍ତା ଟଙ୍କା ପହଞ୍ଚି ପାରୁନାହିଁ, ତାହା କ'ଣ ମୋହନ ମାଝୀଙ୍କୁ ଦେଖାଯାଉ ନାହିଁ? ଡିଏମ୍ଏଫ୍ ଫଣ୍ଡ ଯାହା ଆଦିବାସୀମାନଙ୍କର ଖଣି ଅଞ୍ଚଳର, ସେ ପଇସା ସେ ବାହାରେ ବିନିଯୋଗ ହେଉଛି, ସେ ଜିଲ୍ଲାରେ ବିନିଯୋଗ ହେଇପାରୁନାହିଁ, ତାହା କ'ଣ ମୋହନ ମାଝୀଙ୍କୁ ଦେଖାଯାଇ ପାରୁନାହିଁ? ଆଜି କେଉଁଝର ଜିଲ୍ଲାରେ ମୌଳିକ ସମସ୍ୟାର ସମାଧାନ ହେଇପାରିନାହିଁ। ଲୋକମାନେ ପିଇବା ପାଣି ପାଇଁ ଆଉଟ ପାଉଟ ହେଉଛନ୍ତି, ଘର ନାହିଁ, ଛାତ ଘରଟିଏ ନାହିଁ, ଆଜି ମଧ୍ୟ ଲୋକ ସେ କୁଡ଼ିଆ ଘରେ ରହୁଛନ୍ତି, ତାହା କ'ଣ ମୋହନ ମାଝୀଙ୍କୁ ଦେଖାଯାଉ ନାହିଁ? ମୁଖ୍ୟମନ୍ତ୍ରୀ ହେଲା ପରେ କ'ଣ ଆପଣଙ୍କର ଗୋଟେ ଚେହେରା, ଆଉ ମୁଖ୍ୟମନ୍ତ୍ରୀ ଯେତେବେଳେ ନଥିଲେ ଆଉ ଗୋଟେ ଚେହେରା ଥିଲା ଆପଣଙ୍କର? ତେଣୁ ରାଜ୍ୟବାସୀ ଏବଂ କେଉଁଝରବାସୀ ଜାଣିବା ପାଇଁ ଚାହୁଁଛନ୍ତି, ମୋହନ ମାଝୀଙ୍କର ଡବଲ ଷ୍ଟାଣ୍ଡାର୍ଡଟାକୁ ପର୍ଦ୍ଦାଫାଶ କରୁଛି।